ଭୂତାଣୁକୁ ରକ୍ଷା କରିହେବନି, ଓନ୍ଲି ଏଟା ସ୍ପ୍ରେଡ଼ ହେବ। ତେଣୁ ଆମର ଗୋଟେ ହାତ ଧୋଇବା ପ୍ରଣାଳୀ ଆମର ଯେଉଁଟା ଅଛି, ସେଟାକୁ ଆମେ ସଦାବେଳେ ଯାହା ବି କରିବାକୁ ଯାଉନା କାହିଁକି, ଯୁଆଡ଼େ ଆମେ ଯାଉନା କାହିଁକି, ଆସିଲେ ମାନେ ତୁରନ୍ତ ଯଦି ଆମେ ହାତଟାକୁ ଠିକ୍ ଭାବରେ ଧୋଇଦେବା, ତାହେଲେ ଏ ଭୂତାଣୁ ଆମ ଦେହକୁ ଆସିପାରିବ ନାହିଁ।
ଆମେ ମଧ୍ୟ ରାତି ପାହିଲେ, ଯାହାକି ଜଳର ନିହାତି ଆବଶ୍ୟକ, ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଳର ଆବଶ୍ୟକ। ଏବଂ ସେ ଆମେ ଏଇଭଳି କାର୍ଯ୍ୟ ଯୋଦ୍ଧା କାମ ଫନିଠୁ ଆରମ୍ଭ କରି ଏ ମହାମାରୀ ବିପତ୍ତି ବେଳେ ଆମେ ଏଇ ଯୋଦ୍ଧା କାର୍ଯ୍ୟ କରୁଅଛୁ। ଆମର ଯେଉଁ ରାଜ୍ୟରେ 12,000 କର୍ମଚାରୀ ଅଛନ୍ତି ସ୍ଥାୟୀ ଅସ୍ଥାୟୀ ଭାବେ ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଏବଂ ଏସ୍ଏମ୍ ମଧ୍ୟ ଏଇ ଯେଉଁ ସ୍ୱାବଲମ୍ବୀ କାରିଗର ମଧ୍ୟ ନିୟୋଜିତ ହୋଇଛନ୍ତି କାର୍ଯ୍ୟକ୍ରମରେ। ଏବଂ ସରକାର ମଧ୍ୟ ଆମକୁ ଯେଉଁ ଦିନଠୁ ମହାମାରୀ ଆସିଲାଣି ଆମେ ଏଇ କାର୍ଯ୍ୟରେ ଲିପ୍ତ ହୋଇ ରହିଛୁ। ଆଜି ଖୁସିର କଥା ଯେ ଆମେ ଯେଉଁ କାର୍ଯ୍ୟ କରୁଛୁ, ଏ କାର୍ଯ୍ୟ ଯେଉଁମାନେ ଆମର କରୋନା ଯୋଦ୍ଧାମାନେ ଯେଉଁମାନେ ଅଛନ୍ତି, କରୋନାର ଯେଉଁ ଯୋଦ୍ଧା ଅଛନ୍ତି, ସେ ଯୋଦ୍ଧା ଏଇ ଯେଉଁ ଜଳ ଯୋଗାଣ ଭଳି ଗୋଟେ ସେବା କରୁଛନ୍ତି, ତାଙ୍କୁ ଯେମିତି ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବରେ ତାଙ୍କୁ ସୁବିଧା ସୁଯୋଗ ଦିଆହେଇଛି, ଯଦି ଆମର କର୍ମଚାରୀଙ୍କର ସଂକ୍ରମିତ ଏରିଆରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି, କ୍ୱାରେଣ୍ଟାଇନ୍ ଏରିଆରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ତାଙ୍କୁ କିଭଳି ଭାବରେ ଯଦି ସେମାନେ କାଲି ସକାଳେ ତାଙ୍କର ଦେହାନ୍ତ ହୁଏ କି ମୃତ୍ୟୁ ହୁଏ ଏଇ କରୋନାରେ, ତାଙ୍କୁ ମଧ୍ୟ ଆମେ ଦାବି କରିଛୁ 20 ଲକ୍ଷ ଟଙ୍କା ବୀମା ରାଶି ଦେବା ପାଇଁ।
ଦେଖନ୍ତୁ, ଏଇ ଯେଉଁ ବହିଟା ଆପଣଙ୍କୁ ଦେଖାହେଉଛି, ଏଥିରେ ଆମେ ଦେଇଛୁ ଯେ କେମିତି ଆମେ ଭୂତାଣୁଟାକୁ ଆମେ ରକ୍ଷା କରିପାରିବା। ଏ ଭୂତାଣୁଟା ଜଣଙ୍କଠୁ ଆଉ ଜଣଙ୍କୁ ସ୍ପ୍ରେଡ଼ କରୁଛି, ତେଣୁ ମିନିମମ୍ ଆମେ ଯେଉଁ ଭୂତାଣୁଟା କେବେ ବି କାହା ପାଖକୁ ଯାଇପାରିବ ନାହିଁ, ଫଳରେ ଆମେ ସେଥିରୁ ସୁରକ୍ଷିତ ରହିପାରିବା। ତାହେଲେ ତାକୁ ହାତକୁ ମାରି ସାରିଲା ପରେ ଆପଣ ସାବୁନରେ ଧୁଅନ୍ତୁ କିମ୍ବା ଆପଣଙ୍କ
ବହୁତ ଜଣ ଯୋଉଟା ବ୍ୟବହାର କରୁଛନ୍ତି, ଧରନ୍ତୁ ଏଇ ଗ୍ରିଲ୍ ହେଲା କିମ୍ବା କବାଟ ହେଲା, ସେଗୁଡ଼ା ବହୁତ ଜଣ ଲୋକ ଯାଉଛନ୍ତି, ଧରୁଛନ୍ତି, ହାତରେ ପେଲାପେଲି କରୁଛନ୍ତି।
ଆମେ ଆହୁରି ଧନ୍ୟବାଦ ଦେବୁ ଆମର ଆଥଲେଟିକ୍ ଆସୋସିଏସନ୍, ଯେଉଁ ୟୁନିଟ୍ 6ର ଆଥଲେଟିକ୍ ଆସୋସିଏସନ୍ ଅଛି, ଦିଲ୍ଲୀପ ଦାସଙ୍କୁ ଧନ୍ୟବାଦ ଦେବୁ, ତପନ ମହାନ୍ତି ସଭାପତିଙ୍କୁ ଧନ୍ୟବାଦ ଦେବୁ। ଆଜି ଆମର ଏଇ କାର୍ଯ୍ୟକୁ ପ୍ରଶଂସା କରି ସେ ସାରା ଓଡ଼ିଶାରେ ଏଇଭଳି ବ୍ୟବସ୍ଥାରେ ସେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ଏହି ସମ୍ବର୍ଦ୍ଧିତ କରିବାର ମୁଖ୍ୟ କାର୍ଯ୍ୟ ହେଉଛି ଆମେ ମହାମାରୀ ବିପତ୍ତି, ବିଶ୍ୱରେ ଯେଉଁ ମହାମାରୀ ବିପତ୍ତି ଆସିଛି, ବିପତ୍ତି ବେଳେ ସୁଚାରୁ ରୂପେ କାର୍ଯ୍ୟ କରୁଛୁ। ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆମର ଜଳ ଯୋଗାଣ ଇଏ ପାଇଁ ଆସିନାହିଁ ଏବଂ ଆମକୁ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଦେଖାଯାଉଛି ଆମେ ମଧ୍ୟ ଜଳ ଯୋଗାଣ ସେବା ଏପର୍ଯ୍ୟନ୍ତ ଅବ୍ୟାହତ ରଖିଛୁ। ଏବଂ 24 ଘଣ୍ଟା ମଧ୍ୟ ଜଳ ଯୋଗାଣ ଖାଲି ସେବା ଖାଲି ନୁହେଁ, ଆପଣଙ୍କ ସ୍ୱରେଜ ସେବାଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଯେଉଁ ଟ୍ୟୁବୱେଲ୍ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ଆମେ ସୁଚାରୁ ରୂପେ ଚଳାଉଥିବାରୁ ମୁଁ ଧନ୍ୟବାଦ ଦେବି ଆମର ଦିଲ୍ଲୀପ ଦାସକୁ।
ଯେଉଁ ବୀମା ରାଶିଟା କେତେ ଦାବି?
20 ଲକ୍ଷ ଟଙ୍କା ବୀମା ରାଶି ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ ଯେ ଆମର ଏଇ ଯେଉଁ କରୋନା ସଂକ୍ରମିତ ଏରିଆରେ କାର୍ଯ୍ୟ କରୁଥିବାରୁ ଯଦି କାହାର ଦେହାନ୍ତ ହୁଏ ତାଙ୍କୁ ଆମେ 20 ଲକ୍ଷ ଟଙ୍କା ବୀମା ରାଶି ପରିସରଭୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି ରଖିଛୁ।
କାହା ସହିତ ଅବଗତ କରୁଛନ୍ତି? ଲିଖିତ କ'ଣ
ଲିଖିତ ଆକାର ଆମେ ଆପଣଙ୍କୁ ଦେଇଦେବୁ ଏବଂ ଦେଇଛୁ ମଧ୍ୟ ଲିଖିତ ଆପଣଙ୍କୁ ଦେଇ ସରକାରଙ୍କୁ ଆପଣ ସେକ୍ରେଟାରୀଠୁ ଆରମ୍ଭ କରି ମନ୍ତ୍ରୀଠୁ ଆରମ୍ଭ କରି ଇଆଇସିଠୁ ଆରମ୍ଭ କରି ସମସ୍ତଙ୍କୁ ଏ ବିଷୟରେ ଅବଗତ କରିଛୁ, ଲିଖିତ ଆକାର ଅବଗତ କରିଛୁ।
କାହାକୁ ଦେଇଛନ୍ତି ସରକାର?
ସାବୁନରେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ହାତଟାକୁ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତଟାକୁ ଭଲ ଭାବରେ ଧୋଇବା, ଯାହାଦ୍ୱାରା କି ଭୂତାଣୁଟା ଆଉ ହାତରେ ରହିବ ନାହିଁ। ଯଦି ହାତରେ ରହିଲା ତାହେଲେ ଇଏ।
ଆଜ୍ଞା, ଏମାନେ ପାଇବାକୁ ଯୋଗ୍ୟ ଆଉ ଯଥାର୍ଥ ଏମାନେ ପାଇବାକୁ। ଆଜ୍ଞା, ଏମାନେ ପାଣି ବିଭାଗରେ ଚାକିରି କରନ୍ତି, କିନ୍ତୁ ଯେତେବେଳେ ବନ୍ୟା, ବାତ୍ୟା କି ଯେକୌଣସି ବିପର୍ଯ୍ୟୟ ଆସିଲେ ଏମାନେ ଜୀବନକୁ ପାଣି ଛଡ଼େଇ କାମ କରନ୍ତି ଆଜ୍ଞା। ସେଇଥିପାଇଁ ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ୍ ସେମାନଙ୍କୁ ଆଜି ଆମେ ସମ୍ମାନିତ କରୁଛୁ।